ଆଦିତ୍ୟ ମୃତ୍ୟୁ ଘଟଣାକୁ ବିତିଲାଣି ଏକ ମାସ, ହେଲେ ଏବେ ବି ରହସ୍ୟ ଘେରରେ ରହିଛି ଘଟଣା। ହତ୍ୟା ନା ଆତ୍ମହତ୍ୟା ତା ଉପରୁ ଏବେ ବି ପରଦା ଉଠି ପାରୁନି। ଜିଆରପି ଯେମିତି ଅନ୍ଧାରରେ ବାଡ଼ି ବୁଲାଉଥିଲା, କ୍ରାଇମବ୍ରାଞ୍ଚ ବି ତଦନ୍ତ କରୁଛି ଏବଂ ଯାହା ଚର୍ଚ୍ଚା ହେଉଛି ଯେ କ୍ରାଇମବ୍ରାଞ୍ଚ ବି ସେହି ଧାରାରେ ରହିଛି। ଦୀର୍ଘ 28 ଦିନ ତଦନ୍ତ କରିଥିଲା ଜିଆରପି, ଶେଷରେ ହାତ ଖାଲି। ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିଲା। ପୁଲିସ ଡିଜି ଅଭୟ ନିର୍ଦ୍ଦେଶ ଦେବା ପରେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି, କିନ୍ତୁ 8 ଦିନ ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ସାମ୍ନାକୁ ଆସିପାରିନାହିଁ। ଥଳକୂଳ ପାଉନି କ୍ରାଇମବ୍ରାଞ୍ଚ। ଜିଆରପି ଭଳି ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ଓ ତାଙ୍କ ସହଯୋଗୀଙ୍କର ଚାରିପାଖରେ ଘୁରି ବୁଲୁଛି କ୍ରାଇମବ୍ରାଞ୍ଚ। ଏତେ ତଦନ୍ତ ପରେ ମଧ୍ୟ କ୍ରାଇମବ୍ରାଞ୍ଚ କିଛି ପୂର୍ବ ପ୍ରସଙ୍ଗକୁ ନେଇ ତଦନ୍ତରେ ସୀମିତ ରହିଛି। 30ରୁ ଅଧିକ ଲୋକଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ନିଷ୍କର୍ଷ ସାମ୍ନାକୁ ଆସିପାରିନାହିଁ। ଆଦିତ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଛାନଭିନ ଜାରି ରହିଛି। ଅପେକ୍ଷା ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ କ'ଣ ଫଳ ସାମ୍ନାକୁ ଆସୁଛି। ଜିଆରପି 153 ପୃଷ୍ଠାର ଦସ୍ତାବିଜ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିସାରିଛି, ଯାହାକୁ ଆଧାର କରି କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଆଗକୁ ବଢ଼ାଉଛି। ବର୍ତ୍ତମାନ ଅପେକ୍ଷା ଯେ କ୍ରାଇମବ୍ରାଞ୍ଚ ହାତରେ କ'ଣ ସୁରାଗ ଲାଗୁଛି ଯେ କିଏ ଏ ହତ୍ୟା ନା ଆତ୍ମହତ୍ୟା, ଏହା ପଛରେ ଆଉ କିଏ ରହିଛନ୍ତି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି କୁହନ୍ତୁ ତ?
ଦେଖନ୍ତୁ ମନୋଜ, ଆଦିତ୍ୟ ମୃତ୍ୟୁ ଦାସ ଘଟଣାକୁ ପାଖାପାଖି ଏକ ମାସ ବିତି ଯାଇଛି। ଠିକ ଜୁଲାଇ 7 ତାରିଖରେ ଆଜିର ଦିନରେ ଏମିତି ଭୋରରୁ ଭୋରରୁ ଜଣାପଡ଼ିଥିଲା ତାଙ୍କର ମୃତଦେହ ଲିଙ୍ଗରାଜ ଷ୍ଟେସନ ଯୋଉ ରହିଛି, ଷ୍ଟେସନ ରୋଡ ଭୁବନେଶ୍ୱର, ସେଠାରେ ମିଳିଥିଲା। ତେବେ ଏକ ମାସ ବିତି ଯାଇଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ ଯେ ଏହା ହତ୍ୟା ନା ଆତ୍ମହତ୍ୟା। ତେବେ ସବୁଠୁ ବଡ କଥା ଯେ ଏହାରି ଭିତରେ ଜିଆରପି ହାତରୁ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ଏ କେସ୍, ତଥାପି କ୍ରାଇମବ୍ରାଞ୍ଚ କୌଣସି କ୍ଲିୟର ଦିଗ ପାଇପାରୁନାହିଁ। ଜିଆରପି ଯୋଉ ବାଟରେ ଯାଉଥିଲା ସେଇ ବାଟରେ ହିଁ ମଧ୍ୟ କ୍ରାଇମବ୍ରାଞ୍ଚ ଯାଉଛି। କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ପାଖାପାଖି ତିନିଟା ଟିମ୍ କରିଛି, ସବୁ ଟିମ୍ରେ ତିନି ତିନି ଜଣ ଅଛନ୍ତି, କିନ୍ତୁ କୌଣସି ସ୍ପଷ୍ଟ ଚିତ୍ର ଆସିପାରୁନି। ଯଦି ଆରମ୍ଭ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ମାସ ଭିତରେ ଦେଖିବା, ବିଭିନ୍ନ ଦିଗକୁ ଜେରା କରାଯାଇଛି, ବିଭିନ୍ନ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ଯେଭଳି କି 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜେରା କରାସରିଛି। ଏବଂ ସେହିପରି ଯଦି ଦେଖିବେ, ଜିଆରପି ଯୋଉ ଯୋଉ ଦିଗକୁ ତଦନ୍ତ କରିଥିଲା, ସେ ସିସିଟିଭି ଫୁଟେଜ ହଉ ବା ସିଡିଆର ରିପୋର୍ଟ ହଉ ବା ଆଦିତ୍ୟ ଯୋଉ ଲେଖିଥିବା ସୁଇସାଇଡାଲ ନୋଟ ହଉ ଏବଂ ଯୋଉ ପାରିପାର୍ଶ୍ୱିକ ସ୍ଥିତି, ଯୋଉ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜେରା କରିଥିଲା, ଯେଭଳି କି ଆଶ୍ରମର ତାଙ୍କର ଯୋଉମାନେ ସହଯୋଗୀ ଅଛନ୍ତି ତାଙ୍କୁ ଜେରା କରିଥିଲା। ଅନ୍ୟପଟେ ଯଦି କହିବା, ଆଦିତ୍ୟଙ୍କର ପତ୍ନୀ ଏବଂ ତାଙ୍କର ବାପା ମାଙ୍କୁ ମଧ୍ୟ ଜେରା କରିଥିଲା ଏବଂ ବିଦ୍ୟାଶ୍ରୀଙ୍କ ପରିବାର ଲୋକଙ୍କୁ ମଧ୍ୟ ଜେରା କରିଥିଲା। ତେବେ ଏତେ ପରେ ବି କୌଣସି ସ୍ପଷ୍ଟ ଚିତ୍ର ଆସିନଥିଲା। ହଁ, ଗୋଟିଏ ଜିନିଷ ସ୍ପଷ୍ଟ ଚିତ୍ର ହେଇଥିଲା, ଯୋଉଟା କି ହ୍ୟାଣ୍ଡରାଇଟିଂ ବ୍ୟୁରୋ ସ୍ପଷ୍ଟ କରିଥିଲା ଯେ ଆଦିତ୍ୟ ଯୋଉ ଡାଏରୀ ଲେଖିଛନ୍ତି ବା ସେ ଡାଏରୀରେ ଯୋଉ 4 ପୃଷ୍ଠାର ସୁଇସାଇଡ ନୋଟ ଅଛି, ଏହା ତାଙ୍କ ହାତ ଲେଖା ବୋଲି ସ୍ପଷ୍ଟ କରିଥିଲା। ତେବେ ଯଦି ତାଙ୍କର ହାତ ଲେଖା ସ୍ପଷ୍ଟ ହଉଛି, ନିହାତି ଭାବରେ ସେ ଆତ୍ମହତ୍ୟା କରିଛନ୍ତି ସେଇ ଦିଗକୁ ଇଙ୍ଗିତ କରୁଛି। ତେବେ ସେଦିନ ସନ୍ଧ୍ୟା 6ଟାରେ, ଘଟଣା ଘଟିବା ଦିନ ସନ୍ଧ୍ୟା 6ଟାରୁ ରାତି 10ଟା ଭିତରେ ଯୋଉ ଟ୍ରେନ ଗୁଡିକ 7ଟି ଟ୍ରେନ ଯାଇଥିଲା ବୋଲି ଜିଆରପି ସୂତ୍ରରୁ ଯାହା ଜଣାପଡିଛି, ଯୋଉ ଟ୍ରେନର ପାଇଲଟ ଅଛନ୍ତି, ଲୋକ ଯୋଉ ପାଇଲଟ ଅଛନ୍ତି ସେମାନେ ଜିଆରପି ପାଖରେ ଯାହା ଜିଆରପି ର ଜେରା ସମୟରେ ଯାହା କୁହାଯାଇଥିଲା ଯେ ସେମାନେ ଯାହା ସ୍ପଷ୍ଟ ରଖିଥିଲେ, ତାଙ୍କ ଗାଡିରେ କୌଣସି ପ୍ରକାର ଦୁର୍ଘଟଣା ଘଟି ନାହିଁ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି। ତେବେ ଏହା ଗୋଟିଏ ଦିଗକୁ ଆତ୍ମହତ୍ୟା ସୂଚାଉଛି, ଯଦି ହ୍ୟାଣ୍ଡରାଇଟିଂ ବ୍ୟୁରୋର ତଥ୍ୟ ଅନୁସାରେ ଯାହା ଆଦିତ୍ୟ ଲେଖିଛନ୍ତି ତାହା ଆତ୍ମହତ୍ୟା ଆଡକୁ ସୂଚାଉଛି। ତେବେ ଯଦି ଯୋଉ ଟ୍ରେନର ଦୁର୍ଘଟଣା ହେଇଥିଲା ବା ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି, ତାହା ଯୋଉ ଲୋକ ପାଇଲଟ ଅଛନ୍ତି ସେମାନେ କୌଣସି ସ୍ପଷ୍ଟ ସୂଚନା ଦେଲେ ନାହିଁ ଯେ ତାଙ୍କ ଟ୍ରେନରେ କୌଣସି ପ୍ରକାର ଦୁର୍ଘଟଣା ଘଟିଲା। ଏଇଠି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଲା। ଏପରି ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଲେ ଯେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏଠି କିଛି ସସ୍ପେନ୍ସ ରହିଛି ଏବଂ କୋଉଠି ନା କୋଉଠି ଗୋଟେ ରହୁଛି ଯେ ଏହା ହତ୍ୟା ନା ଆତ୍ମହତ୍ୟା, କୌଣସି ସ୍ପଷ୍ଟ ସୂଚନା ଆସିନି। ତେଣୁ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଜିଆରପି ସହିତ କମିଶନରେଟ ପୋଲିସ ମିଶି ଏହାକୁ ତଦନ୍ତ କରୁ। ଠିକ ହ୍ୟାଣ୍ଡରାଇଟିଂ ବ୍ୟୁରୋର ଯେତେବେଳେ ତଥ୍ୟ ଆସିଲା ଯେ ଆଦିତ୍ୟଙ୍କ ହାତ
ଠିକ ହ୍ୟାଣ୍ଡରାଇଟିଂ ବ୍ୟୁରୋର ଯେତେବେଳେ ତଥ୍ୟ ଆସିଲା ଯେ ଆଦିତ୍ୟଙ୍କ ହାତ ଲେଖା ଡାଏରୀ, ତା ପରବର୍ତ୍ତୀ ସମୟରେ ଯୋଉ ରହିଛନ୍ତି ରାଜ୍ୟ ପୋଲିସ ମୁଖ୍ୟ ଅଭୟ ଡିଜିପି ଯିଏ ଅଛନ୍ତି, ସିଏ ସୂଚନା ଦେଲେ ଯେ ଏହାକୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚର ଆଜିକୁ 8 ଦିନ ହେଇଗଲାଣି, ସେମିତି କୌଣସି ନୂଆ ତଥ୍ୟ ସାମ୍ନାକୁ ଆସିନାହିଁ ଯେ ଏହା ସ୍ପଷ୍ଟ ସୂଚନା କରିବ ଯେ
ଦୁଷ୍ମନ୍ତ, ଆପଣ ଯେତେବେଳେ ଆଦିତ୍ୟଙ୍କ ପରିବାର ଲୋକଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କ ପାଖରୁ କିଛି ସୂଚନା ଏମିତି ମିଳିଛି କି ଯାହା ଜିଆରପି ସେମାନଙ୍କୁ ପ୍ରଶ୍ନ କରିଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ସମାନ ପ୍ରଶ୍ନ କରିଛି?
ଦେଖନ୍ତୁ, ଆମେ ଦୁଇଟା ଦିଗ ଉପରେ ଏଇଠି କରିପାରିବା। କ୍ରାଇମବ୍ରାଞ୍ଚର ଜେରା, ଯେଉଁ ମାରାଥନ ଜେରା କରିଥିଲେ ବିଦ୍ୟାଶ୍ରୀଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ, ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ମାରାଥନ ଜେରା କରିଥିଲା। ଦୁଇଟା ଦିଗ ଆସୁଛି ଏଠି। କିଛି ଏଭଳି କିଛି ପ୍ରଶ୍ନ ଥିଲା ଯେତେବେଳେ ବିଦ୍ୟାଶ୍ରୀଙ୍କୁ ଜିଆରପି ପକ୍ଷରୁ କରାଯାଇଥିଲା ଯେ ସିଏ ପ୍ରଥମେ ଯେତେବେଳେ ପୋଲିସକୁ ସୂଚନା ଦେଇଥିଲେ ଯେ ଘଟଣା ଘଟିବା ଦିନ ଯେଉଁଠି ତାଙ୍କର ଘର ଥିଲା, ଆଦିତ୍ୟଙ୍କର ଭଡ଼ା ଘର ଥିଲା, ସେଠୁ ପ୍ରଥମେ ବିଦ୍ୟାଶ୍ରୀ କହିଥିଲେ ଯେ ଆଦିତ୍ୟ ପ୍ରଥମେ ସେ ଘରୁ ବାହାରକୁ ଆସିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କୁହାଗଲା ଏବଂ ପୋଲିସ ତଦନ୍ତରୁ ଜଣାପଡ଼ିଲା ଯେ ବିଦ୍ୟାଶ୍ରୀ ସେ ଘରୁ ପ୍ରଥମେ ଆସିଥିଲେ ଏବଂ ସିଏ 6:48ରେ ଦୁଇ ଜଣଙ୍କୁ କଲ୍ କରିଥିଲେ। ତେବେ ଘଟଣା ଯେତେବେଳେ ସେ ମାଷ୍ଟର କ୍ୟାଣ୍ଟିନ୍ରେ ଥିଲେ ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ଯେଉଁଠି ଆଦିତ୍ୟଙ୍କର ମୃତଦେହ ମିଳିଥିଲା ସେଇ ଜାଗାକୁ କିଭଳି ପହଞ୍ଚିଲେ, ତାଙ୍କୁ କିଏ ଫୋନ୍ କରିକି ସୂଚନା ଦେଲା ଯେ ଲିଙ୍ଗରାଜ ଷ୍ଟେସନ ରୋଡ଼ରେ ତାଙ୍କର ମୃତଦେହ ପଡ଼ିଛି, ଏ କଥାକୁ ସ୍ପଷ୍ଟ ସୂଚନା ଦେଇନଥିଲେ ବା ଏହାର କୌଣସି ସଠିକ୍ ଉତ୍ତର ଦେଇନଥିଲେ ବିଦ୍ୟାଶ୍ରୀ ଯେ ସେ ଜାଗାକୁ କିଭଳି ପହଞ୍ଚିଲେ। ନା ଜିଆରପିକୁ ଦେଇଥିଲେ ନା କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍କୁ ଦେଇ ସୂଚନା କୌଣସି ପ୍ରକାର ସୂଚନା ଦେଇଥିଲେ। ଏଇଠୁ ସନ୍ଦେହ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି ଯେଉଁମାନେ ଆଦିତ୍ୟଙ୍କର ସହଯୋଗୀ ଅଛନ୍ତି ସେମାନେ ବାରମ୍ବାର ବିଦ୍ୟାଶ୍ରୀ କଥା ଉଠାଉଛନ୍ତି ଯେ ଏ ଘଟଣାରେ ପାରିବାରିକ କଳହ ଥାଇପାରେ ଏବଂ ଯେଉଁ ଘଟଣା ଘଟିବାର 4 ଦିନ ପୂର୍ବରୁ ତାଙ୍କ ମଧ୍ୟରେ ଝଗଡ଼ା ହେଇଥିଲା, ପଇସା ପତ୍ର ନେଣଦେଣ କାରବାରକୁ ନେଇକରି ଏବଂ ଅନେକ ଦିଗକୁ ନେଇକରି ଝଗଡ଼ା ହେଇଥିଲା ତାଙ୍କ ଭିତରେ, ତାକୁ ନେଇ ସନ୍ଦେହ ସୃଷ୍ଟି ହେଲା ବିଦ୍ୟାଶ୍ରୀଙ୍କ ପାଖରେ। ତେବେ ଆମେ ଯେଉଁ ଆଦିତ୍ୟଙ୍କର ବାପା ମା ଅଛନ୍ତି ତାଙ୍କ ସହିତ ଆମେ ଯେତେବେଳେ କଥା ହେଉଥିଲୁ, ସେ କିଛି କଥା କହିଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍ ଏବଂ ଜିଆରପିର ତଦନ୍ତକାରୀ ଟିମ୍କୁ, ଏବଂ ସେଇ ଆଧାରରେ ନିହାତି ଭାବରେ ଆମେ କହିବା ଖୁବ୍ ଅଳ୍ପ ଦିନ ଭିତରେ କ୍ରାଇମବ୍ରାଞ୍ଚ କିଛି ସ୍ପଷ୍ଟ ସୂଚନା ପାଇପାରିବ। କାରଣ ଏଭଳି କିଛି ଦିଗ ରହିଯାଇଛି ଯେଉଁଟାକି ଅନେକ କଥା ଯାଇ ବିଦ୍ୟାଶ୍ରୀଙ୍କ ପାଖରେ ପହଞ୍ଚୁଛି ଏବଂ ବିଦ୍ୟାଶ୍ରୀ ଯାହାର କୌଣସି ସଠିକ୍ ଉତ୍ତର ଦେଉନାହାନ୍ତି। ଅନ୍ୟପଟେ ପରିବାର ଲୋକଙ୍କ କଥା ଯଦି କୁହାଯିବ ଯେ ତାଙ୍କର ପାରିବାରିକ ଯେଉଁଦିନ ବାହାଘର ହୋଇଥିଲା ଯେଉଁ ଜାଗାରେ କେନ୍ଦ୍ରାପଡ଼ାରେ, ଭୁବନେଶ୍ୱରରେ ତାଙ୍କର ବାହାଘର ହେବା କଥା, ଠିକ୍ ରିଙ୍ଗ ସେରିମନିର 4 ମାସ ପରେ ନଭେମ୍ବର ଡିସେମ୍ବରରେ ତାଙ୍କର ବାହାଘର ହେଇଥାନ୍ତା। ତେବେ ହଠାତ୍ ଏମିତି କ'ଣ ହେଲା ଯେ ରିଙ୍ଗ ସେରିମନିର 4 ଦିନ ପରେ କେନ୍ଦ୍ରାପଡ଼ାରେ ଯିଏ ଅଛନ୍ତି ଜଣେ ସରକାରୀ ଅଧିକାରୀ, ଜଣେ ପ୍ରଶାସନିକ ଅଧିକାରୀ, ତାଙ୍କୁ ହଠାତ୍ ନେଇ ଲକଡାଉନ ପିରିୟଡ଼ରେ ବାହାଘର କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଘଟଣା ସସ୍ପେନ୍ସ ହେଇ ରହିଛି। କାହିଁକି ଏଭଳି ତ୍ୱରିତ ପଦକ୍ଷେପ ନିଆଗଲା, କିଏ ସେ ପ୍ରଶାସନିକ ଅଧିକାରୀ ଯିଏ ଏଭଳି ତ୍ୱରିତ ଭାବରେ ବାହାଘରକୁ ତରବରିଆ ଭାବରେ କଲେ ଏବଂ କ'ଣ ଲିଙ୍କ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ନା ଜିଆରପି ତାଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିଛି ନା କ୍ରାଇମବ୍ରାଞ୍ଚ କୌଣସି ତଦନ୍ତ ପରିସରଭୁକ୍ତକୁ ଆସୁଛି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ କୁହାଯିବ ଯେ ସେ ପ୍ରଶାସନିକ ଅଧିକାରୀଙ୍କ ସହିତ ବିଦ୍ୟାଶ୍ରୀଙ୍କର କ'ଣ ଲିଙ୍କ ରହିଛି, ତାଙ୍କ ପରିବାର ସହିତ କ'ଣ ଲିଙ୍କ ରହିଛି। ଯାହା ସୂଚନା ରହିଛି ଆମ ପାଖରେ, ଯେଉଁ ଆଶ୍ରମ ରହିଛି ପିପୁଲ ଫର ସେବା ଚାରିଟେବୁଲ ଟ୍ରଷ୍ଟର ଯେଉଁ ଆଶ୍ରମ ରହିଛି, ସେ ଆଶ୍ରମର ଆର୍ଥିକ ନେଣଦେଣ କାରବାର ସହିତ ମଧ୍ୟ ସେ ପ୍ରଶାସନିକ ଅଧିକାରୀ ଜଡ଼ିତ ଥିଲେ ଏବଂ ଅନ୍ୟପଟେ ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କର ସମ୍ପର୍କ ବାବଦରେ ମଧ୍ୟ ଅବଗତ ଥିଲେ। ତ ଏଭଳି କି 4 ଦିନ ଯେଉଁ ପୂର୍ବରୁ ଝଗଡ଼ା ହେଇଥିଲା ସେ ନେଇ ମଧ୍ୟ ଅବଗତ ଥିଲେ। ତ ଯଦି ଆମେ ଦେଖିବା ଏଠି କି ଫ୍ୟାକ୍ଟର ଆସୁଛନ୍ତି, 3-4ଟି ଘଟଣା କି ଫ୍ୟାକ୍ଟର ଆସୁଛି। ସେ ଆଶ୍ରମ ହଉ, ଆଶ୍ରମର ପାୱାର ଅଫ୍ ଆଟୋନୋମି ଉପରେ ପ୍ରଶ୍ନ ଉଠିପାରେ, ତାକୁ କେହି ହାତେଇବା ପାଇଁ ଚାହୁଁଥିଲେ କି, ଏବଂ ବିଦ୍ୟାଶ୍ରୀ, ପପୁ ଏବଂ ବିକାଶ ଏବଂ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି ପ୍ରୀତମ, ସେମାନଙ୍କର କିଛି ନେକ୍ସସ୍ ଥିଲା କି, ବା ଯେଉଁ ରହିଛି ଆଶ୍ରମର ଆର୍ଥିକ ନେଣଦେଣ କାରବାର ନେଇକରି କିଛି ଗଣ୍ଡଗୋଳ ଥିଲା କି। ଅନ୍ୟପଟେ ସୁଇସାଇଡାଲ ନୋଟ୍ ଯେଉଁ ରହିଛି, ସୁଇସାଇଡାଲ ନୋଟ୍ରେ କାହିଁକି ସେ ଏକ କଥା ଶେଷ ପୃଷ୍ଠାରେ ଲେଖିଛନ୍ତି ଯେ ମଦ ବିରୋଧୀ ଆନ୍ଦୋଳନ ପାଇଁ ତାଙ୍କ ପାଖକୁ ବହୁତ ଧମକପୂର୍ଣ୍ଣ କଲ୍ ଆସୁଥିଲା, ସେମାନେ ରହିଥାଇ ପାରନ୍ତି କି। ଏବଂ ଅନ୍ୟପଟେ ଯଦି ଦେଖିବା ସିଡିଆର୍ ରିପୋର୍ଟରେ ଏଭଳି କିଛି ତଥ୍ୟ ହାସଲ କରିଛି, ସେ ଖବରକୁ ମଧ୍ୟ ଗଣମାଧ୍ୟମରେ ଆମେ ନ୍ୟୁଜ୍ 7ରେ
ବିଲକୁଲ ଅପେକ୍ଷା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ଆଉ କେଉଁଭଳି ଦିଗରେ ନେଇକି ଯାଉଛି, କାରଣ ଦୀର୍ଘ 8 ଦିନ ପରେ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ କୌଣସି ସୁରାଗ ଲାଗେନି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ। ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ ଉପରୁ ପରଦା ବର୍ତ୍ତମାନ ପର୍ଯ୍ୟନ୍ତ ହଟି ପାରୁନାହିଁ ଯେ ପ୍ରକୃତରେ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ଜିଆରପି ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଜାରି ରଖିଛି, କିନ୍ତୁ ଆଶା ରହିଛି, ଭରସା ରହିଛି କ୍ରାଇମବ୍ରାଞ୍ଚ ଉପରେ ଯେ ଖୁବ୍ ଶୀଘ୍ର ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ସବୁକିଛି ତଥ୍ୟ ସାମ୍ନାକୁ ଆସିବ, ଏ ରହସ୍ୟ ଉପରୁ ପରଦା ହଟିବ।